ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକ ଦାବରୀ ଗାଁରେ ଅକ୍ଷୟ ତୃତୀୟା ପାଳିତ ହୋଇଯାଇଛି। ଚାଷୀମାନେ ସକାଳୁ ଉଠି ଘରେ କଳସ ବସାଇ ପୂଜାର୍ଚ୍ଚନା କରିବା ପରେ ଅକ୍ଷିମୁଠି ଧରି ବିଲକୁ ଯାଇ ଅକ୍ଷିମୁଠି ବୁଣିଛନ୍ତି। ବିଜେପି ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ ଚାଷୀମାନେ ଏକଜୁଟ ହୋଇ ଅକ୍ଷୟ ତୃତୀୟା ପାଳନ କରିଥିଲେ। ଗାଁର ଝାଙ୍କର ମାଟି ଦେବତାଙ୍କୁ ପୂଜାର୍ଚ୍ଚନା କରି ଅକ୍ଷିମୁଠି ସହ ଚାଷ ଅନୁକୂଳ କରିଥିଲେ। ସାରା ଓଡ଼ିଶାରେ ଅକ୍ଷୟ ତୃତୀୟା ପାଳିତ ହୋଇଛି। ଆଜିର ଦିନରେ ଚାଷୀଟି ନିଜ କ୍ଷେତ କିଆରିକୁ ଯାଇ ଗୁଆ ପଣା ଦେଇ ପୂଜା କରି ଅନୁକୂଳ କରି ଆସିଥାଏ ଏବଂ ବିହନ ପକାଇ ଚାଷ କାର୍ଯ୍ୟ ଆରମ୍ଭ କରିଥାଏ। ଅକ୍ଷୟ ତୃତୀୟାରେ ଚାଷ ଅନୁକୂଳ କଲେ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହି ବିଶ୍ୱାସକୁ ନେଇ ଆଜିର ଦିନକୁ ପାଳନ କରିଥାନ୍ତି ଚାଷୀକୂଳ।
ଆଜି ଆମର ଚାଷୀମାନଙ୍କର ଲାଗି ଗୋଟେ ବହୁତ ଶୁଭ ଦିନ। ଚାଷୀମାନଙ୍କର ପରମ୍ପରା କି ଅକ୍ଷୟ ତୃତୀୟା ଦିନକେ ଆମେ ବହୁତ ଶୁଭ ଦିନ ବୋଲିକରି ପାଳନ କରସୁଁ। ଏଟାକୁ ଅଖି ମୁଠି ଅଖି ଅନୁକୂଳ ବି ବୋଲସୁଁ। ଆଉ ଆଜି ଭଳିଆ ଦିନରେ ଆମେ ଲକ୍ଷ୍ମୀ ମାକେ ପୂଜା କରିକରି, ମାଟ ଦେବତାକେ ପୂଜା କରିକରି ପ୍ରଥମ ବୀଜଟା ଆମେ ଆମର ଚାଷ ଜମି ଉପରେ ପକାସୁଁ। ଆଜି ଭଳିଆ ଦିନରେ ଯଦି ଆମେ ଆମର ଚାଷ ଜମିନରେ ବିହନ ବୁଣିଲେ ଆମର ଫସଲ ନଷ୍ଟ ନେଇ ହୁଏ, ରୋଗ ନେଇ ଲାଗେ, କୀଟ ପତଙ୍ଗ ନେଇ ଖାଏ। ଏଇଟା ଗୋଟେ ଆମର ବିଶ୍ୱାସ ଥିସି ଆଉ ଏଇ ପରମ୍ପରା ଆମର ବଚି ରହିଛେ। ଆମେ ଆମର ଗାଁର ଗନ୍ତିଆ, ଗାଁର ଝାକର ସମସ୍ତଙ୍କୁ ନେଇକରି ଆଜି ରାତି 3 ବଜେ ଉଠିକରି କାର ମୁହଁ ନେଇ ଦେଖିକରି ଆମେ ନିଜର କ୍ଷେତ ଜମିରେ ଯାଇକରି ପୂଜା କରସୁଁ ଆଉ ଏଇ ବିହନକୁ ପକାସୁଁ। ଏଇଟା ଚଲି ଯାଇଛେ ଆଉ ଏଇ ବିଶ୍ୱାସଟା ପରମ୍ପରା ଆମର ଲାଗିଛେ, ଲାଗିଥିବା।